ନା, ଲେଡି ଗ୍ୟାଙ୍ଗଷ୍ଟର ମତେ ଗୁଳି କରୁନାହାନ୍ତି। ସିଏ ଆମେ ଆକ୍ଚୁଆଲି ଭାଇ ଭଉଣୀ ରୋଲ ଏଥିରେ କରୁଛୁ। ସିଏ କାହିଁକି ମତେ ଗୁଳି କରିବେ? ତମେ ନାଟକ ଦେଖିଲେ ଜାଣିବ। ନଜର ଲାଗିବନି ଆଉ, ନଜର ତ ପ୍ରଥମରୁ ଅଛି। ଆଉ ବହୁତ ଜଣ ତ ଅଛନ୍ତି ଜମାରୁ ଚାହୁଁନାହାନ୍ତି ଗୁଡୁ ଆଗକୁ ଯାଉ କି ଗୁଡୁ ଇଏ କରୁ। ଆଣ୍ଡ ଗୁଡୁ ପଛରେ ସବୁବେଳେ କୁଆଡୁ ନା କୁଆଡୁ କଣ ନାହିଁ କଣ କରୁଛନ୍ତି, କିନ୍ତୁ ସାମ୍ନାରେ କିଛି କରିପାରୁନାହାନ୍ତି, ପଛଆଡୁଆ କରୁଛନ୍ତି। ଆଉ ଏ ହେୟାର କଟ୍ର ଭୂମିକା ହଉଛି ଖଣ୍ଡଗିରି କୁମ୍ଭମେଳା।
ଟିକେ ବୁଲେଇକି ଦେଖେଇକି କହୁନାହାନ୍ତି।
ନା, ଦର୍ଶକ ଅଲରେଡି ଟାଣି ହେଇକି ଅଛନ୍ତି। ଖାଲି ହେୟାର କଟ୍ଟା ଗୋଟେ ନିଜ ଷ୍ଟାଇଲ ପାଇଁ କରାହେଇଛି। ପ୍ରଥମ ମାନେ ଛୁଆଟି ବେଳୁ ପିୟୁଷ ଭାଇଙ୍କ ସହିତ ଆଉ ଅପାଙ୍କୁ, ରାଣୀ ଅପାଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ। ଆଣ୍ଡ ଯାହା ବି ଘଟିଥିଲା ସେଟା ଭାବି ଦିଅନ୍ତୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ଆଉ ଦି ସାଙ୍ଗ କେବେ ସେମିତି ଦି ସାଙ୍ଗଙ୍କ ଭିତରେ କେବେ ଶତ୍ରୁତା ହବ ନାହିଁ କି ଝଗଡ଼ା ଝାଣ୍ଟି ହବନି। ଭଗବାନଙ୍କୁ ଡାକନ୍ତୁ ଦି ଜଣ ଯାକ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆହୁରି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ତାଙ୍କ ଦି ଜଣଙ୍କ ଉପରେ। ମାହୋଲ ବି ଜମିବ, ଖେଳଟା ବି ହବ। ବାସ୍ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଲୋକ ଯଦି ଟିକେଟ କାଟିକି ଆସିକି ଦେଖିବେ, ତାହେଲେ ମାହୋଲ ଜମିବ, ତାହେଲେ ଖେଳଟା ବି ହବ। ବହୁତ ହି ଖୁସି। ଇଏ ହେଉଛି ସେଇ ମଞ୍ଚ ଯୋଉଠି ସଚିଦାନନ୍ଦରେ ମୁଁ ଚଢ଼ିଥିଲି ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ିଲି। ବହୁତ ହି ଖୁସି ଆଣ୍ଡ ସେତିକି ବହୁତ ଆଶାବାଦୀ ଅଛି। ଲୋକଙ୍କୁ କେତେ ଭଲ ଭାବରେ ମୋ ନିଜ ଅଭିନୟ ମାଧ୍ୟମରେ କେତେ ଲୋକଙ୍କ ମନ କିଣିପାରିବି, ସେଇଟାକୁ ଅପେକ୍ଷା କରିଛି। 6 ଦିନ ଯାକ କ'ଣ ଖେଳ ହେବ ସେଇଟା ଲୋକ ଆସିଲେ ଦେଖିଲେ ଜାଣିବେ। ଆଣ୍ଡ ଗୁଡୁ କ'ଣ କରିବ ସେଇଟା ଗୁଡୁ ହିଁ ନିଜେ ଜାଣିଛି। ଲେଡି ଗ୍ୟାଙ୍ଗଷ୍ଟର ଏଇଟା ପସନ୍ଦ କରେ, କାହିଁକିନା ଗୋଟେ ଭିନ୍ନ କାହାଣୀ, ଗ୍ୟାଙ୍ଗଷ୍ଟର କାହାଣୀ। ଆଉ ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟର ଉପରେ। ଆମର ସବୁ କଳାକାରମାନେ ସମସ୍ତେ ସେ ନାଟକରେ ଅଛନ୍ତି। ଆଉ ନିହାତି ଭାବରେ ନାଟକଟି ଗୋଟେ ଅଲଗା ପ୍ରକାର ନାଟକ, ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ, ସେଇ ଆଶାବାଦୀ ଆମେ ଅଛୁ। ସେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଲାଇଭ୍ କମେଡ଼ିରେ। ସେଇଟା ମୋ ପାଇଁ ବେଶୀ ଖୁସି। ଯେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି, ସେତେବେଳେ ବେଶୀ ମଜା ଲାଗୁଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି।
ତେବେ ରାଣୀ ପଣ୍ଡା ଆଉ ଆପଣଙ୍କର କଣ ଏଥିରେ ଲଢେଇ? ମାନେ ରାଣୀ ପଣ୍ଡା ତ ଲେଡି ଗ୍ୟାଙ୍ଗଷ୍ଟର, ଆପଣ କଣ ହେଇଛନ୍ତି?
ନାଇଁ, ମୁଁ ତାଙ୍କ ଭାଇ ରୋଲ୍ କରୁଛି, ସିଏ ମୋ ଅପା ହେଇଛନ୍ତି। ଆଉ ତାଙ୍କର ମୋର ଲଢ଼େଇ ହଉନାହିଁ। ସିଏ ଲଢ଼େଇ କରୁଛନ୍ତି ତାଙ୍କର ନିଜର ପଜିଟିଭନେସ୍ ପାଇଁ, ଆଉ ମୁଁ ମୋର ଲଢ଼େଇ କରୁଛି ମୋର କମେଡ଼ି ମାଧ୍ୟମରେ।
ଆମେ ଶୁଣିଲୁ କଣ ଗୁଡୁ ଏଥିରେ ଗୁଳି ଖାଇଛନ୍ତି, ସତ?
ନା।
ଗ୍ୟାଙ୍ଗଷ୍ଟର ଆପଣଙ୍କୁ ଗୁଳି କରୁଛି?
ନା, ଲେଡି ଗ୍ୟାଙ୍ଗଷ୍ଟର ମତେ ଗୁଳି କରୁନାହାନ୍ତି। ସିଏ ଆମେ ଆକ୍ଚୁଆଲି ଭାଇ ଭଉଣୀ ରୋଲ୍ ଏଥିରେ କରୁଛୁ। ସିଏ କାହିଁକି ମତେ ଗୁଳି କରିବେ? ତମେ ନାଟକ ଦେଖିଲେ ଜାଣିବ। ସେଇଟା କମେଡ଼ି ମାଧ୍ୟମରେ ସେଇଟା ହଉଛି। ବରକୋଳି କି ଜାମୁକୋଳି, ସେଇଟା ଲୋକ ଦେଖିଲେ ଭଲ ଭାବରେ ଜାଣିପାରିବେ।
ଏତେ ଦିନ ହେଲାଣି ସେ କୋଳି ଅଛି ତ?
ହଁ, ମାର୍କେଟରେ ଭଲ ଭଲ କୋଳି ଆଇଲାଣି। ଲୋକଙ୍କୁ କହିବି ସବୁ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ଯେ ଗୁଡୁ ଭାଇ, ଆଗରୁ ଫିଲ୍ମ, ସିରିଏଲ ଏବଂ ସବୁ ଜାଗାରେ ଆପଣ ଟିକେ ଟିକେ ହାତ ମାରି ମାରି ଆସିଛନ୍ତି ଯେ ଏବେ ଯୋଉ ଏତେ ଦିନ ହେଲା ରାତି ଅନିଦ୍ରା ହେବାକୁ ଆପଣ ପଡ଼ିଲାଣି, ଏ ଆଖିକୁ କଷ୍ଟ ହଉଛି ନା ନାହିଁ, ଆଉ କେମିତି ମ୍ୟାନେଜ କରୁଛନ୍ତି?
ଲୋକଙ୍କର ଭଲ ପାଇବା, ଆଶୀର୍ବାଦ, ତାଳି ଯେତେବେଳେ ମିଳିଯାଉଛି, ସେ କଷ୍ଟଟା କୁଆଡ଼େ ଉଭେଇ ଯାଉଛି ସବୁଦିନ ପାଇଁ। ଏଇଟା ହିଁ ଆକ୍ଚୁଆଲି ମାନେ ଦେଖିବାକୁ ଗଲେ ଏଇଟା ହିଁ ମଜା। ମାନେ ଯଦି ପ୍ରତ୍ୟେକ ଦିନ ଆମେ ହିସାବ କରିବା, 4 ଦିନ ଯାକରେ ଚାରିଟା ନାଟକରେ ଯଦି 1500 ଲୋକ ଆମମାନଙ୍କୁ ଦେଖୁଛନ୍ତି, ତ ହିସାବ କରିଦିଅନ୍ତୁ, ଦୀର୍ଘ 6 ମାସ ହେଲାଣି ଆମର ଚାଲିଛି ଯାତ୍ରା, ସେଇଥିରେ କେତିକି ଲୋକ ଦିନକୁ ଦେଖୁଛନ୍ତି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ତାଳି ଯୋଗୁରୁ ଏ କଷ୍ଟ କୁଆଡ଼େ ପଳଉଛି ଜଣା ବି ପଡୁନି ଆଉ ଦେହ ବି ଭଲ ରହୁଛି।
ନଜର ଲାଗିଛି ନା ଲାଗିନି?
ଏଁ?
ଏତେ ଲୋକ ଦେଖିଲେଣି, ନଜର ଲାଗିଲାଣି?
ଆଉ ନଜର ଲାଗିବନି ଆଉ, ନଜର ତ ପ୍ରଥମରୁ ଅଛି। ଆଉ ବହୁତ ଜଣ ତ ଅଛନ୍ତି ଜମାରୁ ଚାହୁଁନାହାନ୍ତି ଗୁଡୁ ଆଗକୁ ଯାଉ କି ଗୁଡୁ ଇଏ କରୁ। କାରଣ ଗୁଡୁ ପଛରେ ସବୁବେଳେ କୁଆଡୁ ନା କୁଆଡୁ କଣ ନାହିଁ କଣ କରୁଛନ୍ତି, କିନ୍ତୁ ସାମ୍ନାରେ କିଛି କରିପାରୁନାହାନ୍ତି, ପଛଆଡୁଆ କରୁଛନ୍ତି ଆଉ।
ଆଚ୍ଛା ଭାଇ, ଆପଣ କେତେ ପରିଶ୍ରମ କରୁଛନ୍ତି? କେତେ ପରିଶ୍ରମ କରୁଛନ୍ତି?
ସେଇ ନାଟକ ସମୟରେ ଯେତିକି ପରିଶ୍ରମ, 4 ଘଣ୍ଟା ପରିଶ୍ରମ କରୁଛୁ, ତାପରେ ତ ଯାଇକି ଶୋଉଛୁ ଆଉ ଦିନ ଯାକ।
କିନ୍ତୁ ଯେତେ ପରିଶ୍ରମ କଲେ ବି ଆପଣଙ୍କ ସ୍ୱାସ୍ଥ୍ୟରେ ବଡ ଅପରିବର୍ତ୍ତନ ରହୁଛି।
ସିଏ କେବେ ହବ ନାହିଁ ଯେ, କାହିଁକି ନା ସବୁ ଜିନିଷ ମାପରେ ଚାଲିଛି, ସିଏ କେବେ ବି ଖରାପ ହବନି।
ଗୁଡୁଙ୍କୁ ଯୋଉ ନଜର ଲାଗିଯାଉଛି, ସେଥିପାଇଁ କିଛି କରୁଛନ୍ତି କି ନଜର ନ ଲାଗିବା ପାଇଁ?
ଗୋଟେ କଣ ଡେଉଁରିଆ ପିନ୍ଧିଲ ବା ମଝିରେ?
କୋଉଠି କାହିଁ କିଛି ଡେଉଁରିଆ ଫେଉଁରିଆ ମୁଁ ପିନ୍ଧେନି। ମୁଁ ଖାଲି ଏତିକି ଜାଣିଛି କର୍ମ କରି।
ହାତ ସଲ ସଲ କରି ଖୋଜିଲାଣି।
ସେ ତାଙ୍କର ଅଭ୍ୟାସ ଅଛି, ସେ ସବୁ ଭିତରେ ପଶିକି ଖୋଜିବାର। ସେ ନଜର ଲାଗିବା କଥା ନାହିଁ। ବାସ୍ ଏତିକି ଯେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଯୋଉଠି କର୍ମ ଅଛି, ଯଦି କର୍ମକୁ ଆମେ ସବୁବେଳେ ଭଲ ଭାବରେ ଦେଖିବା ଆଣ୍ଡ ଭଗବାନଙ୍କୁ ସବୁବେଳେ ସାହା ହେବା, ତାହେଲେ କୌଣସି ନଜର କି କୌଣସି ଲୋକମାନଙ୍କର ଏ ଯୋଉ କୁହନ୍ତି ନେଗେଟିଭ ଜିନିଷ, ସେଟା କେବେ ବି କାହା ଉପରେ ପ୍ରଭାବ ପକେଇବନି। ବାସ୍ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେତେବେଳେ ଅଛି, ସେତେବେଳେ କିଛି ହବନି।
ଯେ ଗୁଡୁ ଭାଇ, ଏ ଯୋଉ ଷ୍ଟାଇଲିଶ ହେୟାର କଟ୍ଟା ହେଇଛି, ଏ ହେୟାର କଟ୍ର ଭୂମିକା କଣ?
ଏ ହେୟାର କଟ୍ର ଭୂମିକା ହଉଛି ଖଣ୍ଡଗିରି କୁମ୍ଭ ମେଳା।
ଟିକେ ବୁଲେଇକି ଦେଖେଇକି କହୁନାହାନ୍ତି।
ଏଟା ଗୋଟେ ଷ୍ଟାଇଲ ଆଜି ଗୋଟେ ନୂଆ କରାହେଇଛି ଆଉ ସ୍ପେସିଆଲ ଗୋଟେ ଆଉ।
ଦର୍ଶକକୁ ଟାଣିବା ପାଇଁ।
ହେଁ?
ଦର୍ଶକ ଟାଣିବା ପାଇଁ।
ନା, ଦର୍ଶକ ଅଲରେଡି ଟାଣି ହେଇକି ଅଛନ୍ତି, ଖାଲି ହେୟାର କଟ୍ଟା ଗୋଟେ ନିଜ ଷ୍ଟାଇଲ ପାଇଁ କରାହେଇଛି।
ଭାଇ, ଆପଣ କେତେ ଜଣ ଦର୍ଶକଙ୍କୁ ଟାଣି ପାରିବେ ଏକା ବେଳକେ?
ଏକା ବେଳକେ ମୋ ହିସାବରେ 50 ଜଣଙ୍କୁ ଟାଣିଦେବି। ତାପରେ ସେଟା ଗୁଣନ 6 କରିଦିଅ, 6 ଦିନ ଯାକ।
ଭାଇ, ଗୋଟେ ବଡ ସମସ୍ୟାର ଆପଣ ସମାଧାନ କଲେ, ରାଣୀ ପଣ୍ଡା ଆଉ ପିୟୁଷକୁ ମହାମିଳନ କଲେ। ମହାମିଳନର କୁଆଡେ ଆପଣ ସୂତ୍ରଧର ହେଲେ।
ମୁଖ୍ୟ ସୂତ୍ରଧର, ପ୍ରଚ୍ଛଦ ପଟ କାରିଗର।
କଣ ହେଇଥିଲା? କଣ ହେଇଥିଲା ସେଦିନ? କେମିତି ଏକାଠି କଲେ?
ସେତୁ ବାନ୍ଧିବାରେ।
ସମୟ କାଟିକି ନିଅ।
କେମିତି ହନୁମାନ ହେଲେ?
ଦି ଜଣ ଯାକ ବହୁତ ଭଲ ସାଙ୍ଗ ଆଉ ଦି ଜଣ ଯାକଙ୍କୁ ମୁଁ ବହୁତ ଭଲ ପାଏ। ପିୟୁଷ ଭାଇକୁ ଡେ ଷ୍ଟାର୍ଟିଂରୁ, ମାନେ ସିଏ ଯେତେବେଳେ ନା ଯାତ୍ରା କରୁନଥିଲେ, ମୁଁ ଯୋଉଠି ରହୁଥିଲି ତାର ଜଷ୍ଟ ମୋର ସାଇଡ୍ ଘରେ ସିଏ ରହୁଥିଲେ। ତ ତାଙ୍କ ସହିତ ସମ୍ପର୍କ ପ୍ରଥମ ମାନେ ଛୁଆଟି ବେଳୁ ପିୟୁଷ ଭାଇଙ୍କ ସହିତ। ଆଉ ଅପାଙ୍କୁ, ରାଣୀ ଅପାଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ। ଆଣ୍ଡ ଯାହା ବି ଘଟିଥିଲା ସେଟା ଭାବି ଦିଅନ୍ତୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ଆଉ ଦି ସାଙ୍ଗ କେବେ ସେମିତି ଦି ସାଙ୍ଗଙ୍କ ଭିତରେ କେବେ ଶତ୍ରୁତା ହବ ନାହିଁ କି ଝଗଡ଼ା ଝାଣ୍ଟି ହବନି। ଭଗବାନଙ୍କୁ ଡାକନ୍ତୁ ଦି ଜଣ ଯାକ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆହୁରି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ତାଙ୍କ ଦି ଜଣଙ୍କ ଉପରେ ଥାଉ।
ଏ କଣ ଏମିତି କହିଲେ ନା କଣ ଡରେଇଲେ ନା ଧମକେଇଲେ, ଏକାଠି କେମିତି କରେଇଲେ?
ସିଏ ହଉଛି ରସଗୋଲାର କଥା। ସିଏ ହଉଛି ଆମ ପାହାଡ଼ ରସଗୋଲା ଖିଆ ହେଲା, ଅଟୋମେଟିକ ଭଲ ହେଇଗଲା ସବୁ କିଛି।
ନାଇଁ, ସେଦିନ ଆକ୍ଚୁଆଲି କେମିତି କଣ ଏକାଠି କଲେ ଟିକେ କୁହନ୍ତୁ। କିଏ କାହାକୁ ଡାକିଲା?
କିଛି ନାହିଁ, ବାଟରେ ଆସୁଥିଲୁ, ହଠାତ୍ କିନା ବାଇଟ୍ ଗୋଟେ ପିୟୁଷ ଭାଇ ଦେଇଥିଲେ, ତ ସେଇଟା ଦେଖିକି ହସିଲେ। ହସିଲା ପରେ ମୁଁ କହିଲି, ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି କଲ୍ କର, ନହେଲେ ଭିଡ଼ିଓ କଲ୍ କର, ମୁଁ ଯାହା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କଲେ। ତାଙ୍କର ନାଟକ ତ ସରିଥାଏ। ତାପରେ ପ୍ଲାନ୍ ହେଲା ଆମେ ଦେଖାହବୁ ବୋଲି। ଦେଖା ହେଲୁ। ତାପରେ ପାହାଡ଼ରୁ ରସଗୋଲା ଆଣିଲୁ। ଆଣିକି ରାଣୀ ବାପା ରସଗୋଲା ଖୁଆଇଲେ। ଦେଇକିରି ଯାହା ଥିଲା, ଯୋଉ ଭିତରେ ଯାହା ଥିଲା, ଟିକେ ଛୋଟ କେଣ୍ଟ, ସେଇଟା ସବୁଦିନ ପାଇଁ ଭାଙ୍ଗିଗଲା। ଏଇନା ଭଲରେ ଅଛନ୍ତି ଆଉ।
ଗୁଡାଏ ଯଦି ସେଇଠି ସେମାନେ ଅନ୍ the spot Piyush ଓ ରାଣୀ ପଣ୍ଡା ଝଗଡା ଲାଗିଥାନ୍ତେ, ବାଡିଆ ପିଟା ହେଇଥାନ୍ତେ, ଆପଣ ତାଙ୍କୁ ରୋକି ପାରିଥାନ୍ତେ?
ନାଇଁ, ସେଇଟା କେବେ ହବନି। ସେମାନେ ଦି ଜଣ ଭଲ ବନ୍ଧୁ, ସେ କେବେ ବି ଝଗଡ଼ା ଝାଣ୍ଟି ହବ ନାହିଁ। ସିଏ ଗୋଟେ
ଯେ ଗୁଡୁ ଭାଇ, ସେ ଡାଇଲଗଟା କଣ ଥିଲା ଯୋଉଟା କହୁଥିଲେ ପିୟୁଷ, କହୁନାହାନ୍ତି ଟିକେ?
କଣ ଥିଲା, କଣ ଥିଲା?
ଲାଜ।
ସେଇଟା ଘରେ ପଶିଯିବି, ସେଟା ହବ ନାହିଁ। ସେଇଟା ପିୟୁଷ ଭାଇକୁ ହିଁ ଶୋଭା ପାଇବ। ସେଇ ଡାଇଲଗ ପିୟୁଷ ଭାଇ ପାଇଁ ଠିକ।
ଏଇ ଯୋଉ ପାଗେଳି ବୋଲି କହୁଥିଲେ ପିୟୁଷ ଭାଇ, ୟା ପରେ କଣ କହିବେ? ପାଗେଳି ବଦଳରେ ଆଉ କଣ କହୁଛନ୍ତି?
ନାଇଁ, ସେଟା ହଉଛି ଗୋଟେ ଦେଖ, ମାନେ ଏଇ ଯେମିତି ପ୍ରେମରେ ଥାଏ ଗେଲୁ, ପୁଚୁ, ବାୟା, ଧନ, ବାବା, ବାବୁ, ଏ ଯୋଉ ଥାଏ, ସେଟା ହଉଛି ସାଙ୍ଗମାନଙ୍କ ଭିତରେ ସେଟା ଗୋଟେ ଥାଏ। ସେଟା ହଉଛି ଭଲ ପାଇବା। ତାକୁ ଅଲଗା ଅର୍ଥରେ କେହି ନ ନିଅନ୍ତୁ। ଏଟା ହଉଛି ଦି ଜଣଙ୍କର ବନ୍ଧୁତା, ଗୋଟେ ଭାରି ନିବିଡ଼ ବନ୍ଧୁତା। ଆଉ ଦି ଜଣ ଯାକ ଭଲ ସାଙ୍ଗ ସେମାନେ। ଆଉ ଖୁସିରେ ଇଏ ତାକୁ ପାଗଳି, ସିଏ ତାକୁ ପାଗଳା ଡାକେ, ଏଇଟା ଚାଲେ ଏଇଟା ସବୁ।
କୃଷ୍ଣ ସୁଦାମା।
ହେଁ, ବାସ୍ ବାସ୍, ମ୍ୟାଡ଼ାମ ଠିକ କହିଲେ।
ଆପଣ ରାଣୀ ପଣ୍ଡାକୁ କଣ ଡାକିବେ?
ମୁଁ ତ ଅପା ଡାକେ ସବୁବେଳେ।
ଅପା ଡାକ।
ମୁଁ ଅପା ଡାକେ।
ରାଣୀ ପଣ୍ଡାକୁ ଆପଣ ଡରନ୍ତି ନା ଡରନ୍ତିନି?
ତାଙ୍କୁ ତ ସମସ୍ତେ ଡରନ୍ତି, ମୁଁ କାହିଁ ଡରିବି?
ସିଏ ଗୋଟେ ସିନ୍ଦୁର ପିନ୍ଧୁଥିଲେ।
ସିନ୍ଦୁର ପିନ୍ଧିଥିଲେ, ସେଇଟା ପିନ୍ଧିଥିଲେ, ସେଇଟା ବେଟର ସିଏ କହିପାରିବେ। ସିନ୍ଦୁର ପିନ୍ଧିଥିଲେ, ସେଇଟା କାହା ପାଇଁ ପିନ୍ଧିଥିଲେ କି ଖୁସିରେ ପିନ୍ଧିଥିଲେ, ସେଇଟା ଅପା ହିଁ ସ୍ପଷ୍ଟ ଭାବରେ କହିପାରିବେ। ଏତେ ଭିତିରିଆ କଥା ସବୁ ଖୋଲିକି କହିହେବ ନାହିଁ। ଯଦି ଚାହୁଁଛନ୍ତି ତାହେଲେ ପର୍ସନାଲି ମୁଁ ସେୟାର କରିଦେବି, ମୋ ମୋବାଇଲରେ ସବୁ ଅଛି।
ଆପଣଙ୍କର ଫିମେଲ ଲିଡ୍ କିଏ ଅଛନ୍ତି ଆପଣଙ୍କ ଅପୋଜିଟରେ?
ମୋ ଅପୋଜିଟ୍ରେ ଜୟନ୍ତୀ ଅପା ଅଛନ୍ତି। ବହୁତ ହି ପୁରୁଣା କଳାକାର ଆଉ ଜଣେ ଭଲ ଡ୍ୟାନ୍ସର ଜଣେ। ଆଉ ତାଙ୍କ ସହିତ ରୋଲ୍ କରିକି ବି ମୋତେ ବହୁତ ଭଲ ଲାଗୁଛି। ଆଉ ଯେତିକି ଜଣ ଆମର ସବୁ କଳାକାର ମାନେ ଅଛନ୍ତି, ସମସ୍ତଙ୍କ ସାଥ, ସମସ୍ତଙ୍କ ଭଲ ପାଇବା ବହୁତ ମିଳୁଛି। ଆଣ୍ଡ ସମସ୍ତେ ଛୋଟ ଛୋଟ ଜିନିଷ ମୋତେ ବତାଉଛନ୍ତି ଆଣ୍ଡ ସେଇଟାକୁ ମୁଁ ଗ୍ରହଣ କରିକି ଷ୍ଟେଜ୍ ଉପରେ ଥୋଉଛି।
ଆଚ୍ଛା ଭାଇ, ଗୁଡୁ ଭାଇ, ସ୍କ୍ରିନ୍ ଉପରେ ଆପଣଙ୍କର ପ୍ରେମ ହଉଛି, ଲଭ୍ ହଉଛି ସ୍କ୍ରିନ୍ ମାନେ ଯାତ୍ରା ପେଣ୍ଡାଲ ଉପରେ?
ହଁ, ସେଇଟା ହେଉଛି କେବଳ ମୋ ସାମ୍ନାରେ ଥିବା ଜିଅନ୍ତା ଭଗବାନ ଯେଉଁମାନେ ଟିକେଟ୍ କାଟିକି ଆସୁଛନ୍ତି, ସେଇମାନଙ୍କ ସହିତ ପ୍ରେମ, ସେଇମାନଙ୍କ ସହିତ ଭଲ ପାଇବା ହେଉଛି, କାହିଁକିନା ତାଙ୍କ ବିନା ଆମେମାନେ କେହି ନୁହେଁ।
ଆଉ ଗୋଟିଏ ପର୍ସନାଲ କଥା ପଚାରିବି। ଗୁଡୁ ଭାଇଙ୍କର ବର୍ତ୍ତମାନର ଓଜନ ମାନେ କ୍ଷମତା କେତେ ଅଛି?
ଓଜନ କ୍ଷମତା ଏଇ 5-6 ମାସ ଭିତରେ ପାଖାପାଖି 30 କିଲୋ କମିଗଲାଣି।
ମାନେ ସର୍ବମୋଟ କେତେ ଅଛି ଆପଣଙ୍କର?
ସର୍ବମୋଟ ପୁରା ପତଳା ହେଇଗଲା ପରେ କହିବି।
ଠିକ ଅଛି।
ତଥାପି କୁଇଣ୍ଟାଲ ଏପଟେ ନା ସେପଟେ?
ସେଇ ପାଖାପାଖି ଆଉ ଅଣ୍ଡର ଲାଇନରେ ଅଛି ଆଉ।